ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ସିଙ୍ଗଡ଼ା। ସିଙ୍ଗଡ଼ାଟା ଆମର ବାହାରୁ ଦେଖିବା ପାଇଁ ଯେତିକି କ୍ରିସ୍ପି ହେଇଥିଲା, ଭିତରୁ ମଧ୍ୟ ସେତିକି ସଫ୍ଟ ବନିଥିଲା ଆଉ ଟେଷ୍ଟି ମଧ୍ୟ ଲାଗୁଥିଲା। ତ ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ବହୁତ ଛୋଟ ଛୋଟ କାଟିବେ। ତାପରେ ଏଠି ମୁଁ ମୁଠାଟେ, ଗୋଟେ ମୁଠା ଏଠି ମୋର ହେବ ମଟର, ଯେଉଁଟାକୁ ମୁଁ 3ରୁ 4 ଘଣ୍ଟା ଭିଜେଇକି ତାକୁ 50% କୁକ୍ କରିନେବେ। ଯଦି ଆପଣ କୁକର୍ରେ ତାକୁ ରୋଷେଇ କରିବେ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ, ନଚେତ ଏମିତି ଖୋଲାରେ ମଧ୍ୟ, ଯେହେତୁ ଅଳ୍ପ ଆମେ ମଟର ବ୍ୟବହାର କରୁଛେ, ଏଠି ଖୋଲାରେ ମଧ୍ୟ ଆପଣ ତାକୁ ସିଝେଇ ପାରିବେ। 2 ଚାମଚ ମୁଁ ଏଠି ଆମର ଚିନାବାଦାମ ନେଇଯାଇଛି। ଏଇଟା କଞ୍ଚା ଚିନାବାଦାମ ଅଛି। ଯେହେତୁ ମୁଁ କଞ୍ଚା ଚିନାବାଦାମ ଦେଇଛି ତାକୁ, ଏଇଟା ମୁଁ ପ୍ରଥମରୁ ଭାଜିଛି। ଯଦି ଆପଣ ଭଜା କିମ୍ବା ଏଠି ସିଝା ଚିନାବାଦାମ ଦେବେ, ସେଇଟା ପଛେ ଦେଲେ ମଧ୍ୟ ଚଳିବ। ଏଠି ଗୋଟେ ଚାମଚ ମୁଁ ପଞ୍ଚ ଫୁଟଣ ନେଇଯାଇଛି, ଗୋଟେ ଚାମଚ ଚିକେନ୍ ମସଲା, ଅଧ ଛୋଟ ଚାମଚରୁ ମଧ୍ୟ କମ୍ ହଳଦୀ ଗୁଣ୍ଡ, ଅଧ ଇଞ୍ଚର ଗୋଟେ ଅଦା ଟୁକୁଡ଼ା ନେଇଛି, 2ରୁ 3ଟି ମୁଁ ଏଠି କଟା ହେଇଥିବା କଞ୍ଚା ଲଙ୍କା ନେଇଛି। ଯଦି ଆପଣ ଚାହିଁବେ, ଯଦି ରାଗ ଆଉ ଟିକେ ଅଧିକ ପସନ୍ଦ, ତାହେଲେ ଆଉ ଗୋଟେ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଏଠି ଆପଣ ଆଡ଼୍ କରିପାରିବେ। ଗୋଟେ ଚାମଚ କସୁରୀ ମେଥି ନେଇଛି। ଏଠି ଗୋଟେ ମୁଁ ଛୋଟ ସାଇଜ୍ର ପିଆଜକୁ କାଟି ନେଇଯାଇଛି। ତାପରେ ଏଠି ଆମେ ଆମର ସମୋସାର ଯେଉଁ ରୁଟିଟା ବନେଇବା ପାଇଁ ସେଠି 2 କପ୍ ମୁଁ ମଇଦା, ଅଧ ଛୋଟ ଚାମଚ କଳା ଜିରା, ଅଧ ଛୋଟ ଚାମଚ ଜୁଆଣି ନେଇଛି ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆମେ କଡ଼େଇ ଗରମ କରି କଡ଼େଇରେ ଏଠି ମୁଁ ଗୋଟେ ଚାମଚ ତେଲ ଦେଇଦେବି। ତେଲ ଗରମ ହେଇସାରିଲା ପରେ ରଖିଥିବା ପଞ୍ଚଫୁଟଣକୁ ଦେଇଦେବା। ତାପରେ ଏଠି ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କାଟା ନେଇଥିଲେ, ତାକୁ ଆମେ ଛେଚିକି ଏଠି ବ୍ୟବହାର କରିବା। ପଞ୍ଚଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ରଖାଯାଇଥିବା ଆମେ ଚିନାବାଦାମକୁ ଦେଇଦେବା। ଚିନାବାଦାମ ଯେହେତୁ କଞ୍ଚା ଚିନାବାଦାମ, ପ୍ରଥମେ ତାକୁ ଟିକେ ଅଳ୍ପ ସମୟ ପାଇଁ ଏମିତି ଆଗେ ପକାଇଦେବା, ଭଲ ଭାବରେ ଭାଜି ହେଇଯିବ। ତାପରେ ଏଠି ଆମେ ରଖିଥିବା କଞ୍ଚା ଲଙ୍କା ଓ ଅଦାର ଛେଚାକୁ ଦେଇ ତାକୁ ଭଲ ଭାବରେ ଏମିତି 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇସବୁ ଟିକେ ଭାଜି ହେଇସାରିଲା ପରେ କଟା ହେଇ ରଖା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଆମକୁ କୌଣସି କଲର୍ ଚେଞ୍ଜ କରିବା ନାହିଁ, ବାସ୍ ତାକୁ ଅଳ୍ପ ସମୟ ପାଇଁ ଯେମିତିକି ଟିକେ ସେ ଟ୍ରାନ୍ସପେରେଣ୍ଟ ହେଇଯିବ, ଏତେ ସିଝେଇବା ମଧ୍ୟ ଦରକାର ନାହିଁ। ତାପରେ ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ଆମେ ରଖିଥିବା ମଟର ଦାନାକୁ ଦେଇଦେବା। ପ୍ରଥମେ ମଟର ଦାନାକୁ ଦେବେ, ଯେହେତୁ ଆମର ମଟର ଦାନା 50% କୁକ୍ ହେଇଛି, ଆହୁରି କୁକ୍ ହେବା ପାଇଁ ଟାଇମ୍ ନେବ। ମଟର ଦାନାକୁ ଦେଇ ଭଲ ଭାବରେ ଭାଜି ସାରିଲା ପରେ ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଆଳୁକୁ ଦେଇ ଗୋଳେଇ ସାରିଲା ପରେ ଏଠି ହଁ, ସ୍ୱାଦ ଅନୁସାରେ ମୁଁ ଲୁଣ କହିବାକୁ ଭୁଲି ଯାଇଛି, ତ ଲୁଣଟା ମଷ୍ଟ ତ ସବୁ ଜିନିଷରେ। ତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡକୁ ଦେଇ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଭାଜି ନେବା। ତାପରେ ଯେହେତୁ ଆମକୁ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ଆମେ ତାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଯଦି ଆପଣ ମଝିରେ ଚାହିଁବେ ଚଲେଇ ପାରିବେ, ନଚେତ୍ ମୁଁ ଏଠି ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ଛାଡ଼ିଲା ପରେ ମୋର ପ୍ରାୟତଃ ସିଝି ଯାଇଥିଲା ଆଳୁ। ତାପରେ ଏଇ ଟାଇମ୍ରେ ଆପଣ ରଖିଥିବା କସୁରୀ ମେଥିକୁ ଦେଇଦେବେ। କସୁରୀ ମେଥିକୁ ଦେଇ ତାକୁ ଭଲ ଭାବରେ ପୁଣି ଆଉଥରେ ଟିକେ ଏପଟ ସେପଟ କରି ତାକୁ ଘୋଡ଼େଇ ଦେବେ 1-2 ମିନିଟ୍ ପର୍ଯ୍ୟନ୍ତ। କସୁରୀ ମେଥି ଏଇଠି ଦେଖନ୍ତୁ, ଆଳୁ ମୋର 70% ସିଝି ଯାଇଥିଲା। ତାପରେ ମୁଁ ଏଠି କସୁରୀ ମେଥି ଦେଇସାରିଲି। କସୁରୀ ମେଥି ଦେଇ ପୁଣି ଆପଣ 30 ସେକେଣ୍ଡ ପାଇଁ ହଉ ତାକୁ ଘୋଡ଼େଇ ଦେବେ, ଯାହାଫଳରେ ଆମର କସୁରୀ ମେଥିର ଯେଉଁ ଫ୍ଲେଭରଟା ଭଲ ଭାବରେ ଆସିଯିବ। ଏବେ ଦେଖନ୍ତୁ, ମୁଁ ଦେଖେଇ ନେଉଛି, ଆମର ବହୁତ ଭଲ ଭାବରେ ସେଇ ଭଜାଟା ପ୍ରସ୍ତୁତ ହେଇଛି। ଏଇ ଭଜାଟାକୁ ଆପଣ ଚାହିଁଲେ ଭାତ ସହିତ ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ଏବେ ଆମେ ତାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଯେମିତି ସିଝି ଯାଇଥିଲା, କ୍ରିସ୍ପି ହେବା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ତାପରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଆପଣ ସବୁବେଳେ ଥଣ୍ଡା କରିକି ସମୋସାରେ ଦେବେ, ହୁଏତ ଗରମରେ କେବେ ବି ଦେବେନି। ତ ଥଣ୍ଡା ହେଇସାରିଛି। ଆମେ ସେ ପାଖେ ଥଣ୍ଡା କଲା ଭିତରେ ଏଠି ମୁଁ ଆମର ମଇଦାରେ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି, ଯେମିତି ଅଧ ଛୋଟ ଚାମଚ ଲୁଣ ଆଉ ରଖିଥିବା ଜୁଆଣି ଆଉ କଳା ଜିରାକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା ପ୍ରଥମେ। ତାପରେ ଦେଖନ୍ତୁ, ଏଇଠି ମୁଁ ନର୍ମାଲ୍ ଚାମଚ, ଯେଉଁଟା ଆମର ଘରେ ରେଗୁଲାର ବ୍ୟବହାର ହେଉଛି, ସେଇ ଚାମଚରେ ହିଁ ମୁଁ ପ୍ରଥମେ 5 ଚାମଚ ନେଇଛି। ଯଦି ଆପଣ ଏଇଟାକୁ ଏମିତି ଆମର ଯେହେତୁ ଖାସ୍ତା କରିବାର ଅଛି, ମୁଁ ପ୍ରଥମେ 5 ଚାମଚ ନେଇ ତାକୁ ଭଲ ଭାବରେ ଆପଣ ହାତରେ ସବୁତିକ ଯେମିତି ମଇଦାକୁ ଭଲ ଭାବରେ ମିଶାଇ ନେବେ, ଯାହାଫଳରେ ଚାରିପାଖ ତାକୁ ଦେଖି, ନହେଲେ ଆପଣ ଦୁଇଟି ହାତ ମଧ୍ୟ ଚାହିଁଲେ ଏଠି ବ୍ୟବହାର କରିବେ। ଦୁଇ ହାତ ବ୍ୟବହାର କରି ମଧ୍ୟ ତାକୁ ଭଲ ଭାବରେ ଏଠି ମିଶାଇ ପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଧରିଥିଲି ଗୋଟେ ଡୋ, ସେଇଟା ହେଉନି। ତ ଏତିକିରେ ଯଦି ଆପଣ କରିବେ, ଆପଣଙ୍କର ସିଙ୍ଗଡ଼ାଟା ତ ଭଲ ବନିବ, କିନ୍ତୁ ଏତେ ଯେଉଁ ଦୋକାନରେ ମାର୍କେଟରେ ଯେଉଁ ଆମର ମିଳେ ଯେଉଁ ସିଙ୍ଗଡ଼ାର ଖାସ୍ତା, ସେଇ ଟାଇପ୍ର ହେବନି। ତ ସେଥିପାଇଁ ମୋତେ ଲାଗିଲା କି ଆଉ ଅଳ୍ପ ଟିକେ ଖାସ୍ତା ଦେବି। ତ ସେଥିପାଇଁ ମୁଁ ପୁଣି ଆଉ ଥରେ 3 ଚାମଚ ତେଲର ବ୍ୟବହାର କରି ତାକୁ ଭଲ ଭାବରେ ଖାସ୍ତା ଦେଉଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଗୋଟେ ଗୋଟା ହେଇଯାଉଛି। ତ ଏଇଟାକୁ ଯଦି ଏତିକି ଆପଣ ଖାସ୍ତା ଦେବେ, ତାହେଲେ ଆପଣଙ୍କର ଯେଉଁ ସିଙ୍ଗଡ଼ାଟା ସେଇଟା ପରଫେକ୍ଟ ବନିବ। ଏତିକି ଦେଇସାରିଲା ପରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା, ଯେମିତି ତାକୁ ଆମେ ପୁରୀ ପାଇଁ ଯେମିତି ଅଟା ଚକଟି ଥାଏ, ସେମିତି ହିଁ ତାକୁ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଆମର ପ୍ରାୟରେ ସବୁ ମିଶି ଆସିଲାଣି, କିନ୍ତୁ ଆମେ ଆଉ ତାକୁ ଚକଟି ଚକଟି ସ୍ମୁଥ୍ ବନେଇବା। ଏବେ ଦେଖନ୍ତୁ, ଚକଟି ସାରିଛି। ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବି। ଏବେ 10 ମିନିଟ୍ ହେଇସାରିଛି। ତ 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଭଜା ମଧ୍ୟ, ଆମେ ଯେଉଁ ପୁର ଦେବା, ପୁର ମଧ୍ୟ ରେଡ଼ି ହେଇଯାଇଛି ଆଉ ଆମର ଅଟା ଡୋଟା ମଧ୍ୟ ତିଆରି ହେଇଛି। ଆମେ ତାକୁ ଭଲ ଭାବରେ ସିଲିଣ୍ଡର ଆକାରରେ କରି ତାକୁ ଦୁଇ ଭାଗ କରିନେବା। ଏଇଠି ଯେହେତୁ ବଡ଼ ଡୋ ଅଛି, ମୁଁ ଏଇଟାକୁ ଦୁଇ ଭାଗ କରି ପୁଣି ତାକୁ ଯେତିକି ସାଇଜ୍ର ଆପଣଙ୍କୁ ସିଙ୍ଗଡ଼ା ବନେଇବାର ଅଛି, ସେତିକି ହିଁ କାଟିବେ। ଆପଣଙ୍କ ହିସାବରେ ଆପଣ ଛୋଟ ମଧ୍ୟ ସିଙ୍ଗଡ଼ା ବନେଇ ପାରନ୍ତି, ବଡ଼ ମଧ୍ୟ ସିଙ୍ଗଡ଼ା ବନେଇ ପାରନ୍ତି। ମୁଁ ଏଠି କେତେଟା ସିଙ୍ଗଡ଼ା ଛୋଟ ବନେଇଛି ଆଉ କେତେଟା ସିଙ୍ଗଡ଼ା ମଧ୍ୟ ଏଠି ବଡ଼ ବନେଇଛି। ତ ପ୍ରଥମେ ଆମେ ରଖିଥିବା ଯେଉଁ ଡୋ ଗୁଡ଼ିକୁ ଭଲ ଭାବରେ ଗୋଲ କରିଦେଇ ଏଇଠି ଦେଖନ୍ତୁ, ଟିକେ ଭଲ ଭାବରେ ତାକୁ ରୁଟି ଟାଇପ୍ର ବେଲି ନେବେ। ବେଲିଲା ପରେ ଏଇଠି ଆମେ ତାକୁ ଦୁଇ ଭାଗ, ସମାନ ଦୁଇ ଭାଗ କରି କାଟି ନେବା। ତାପରେ ଯେଉଁ ଦୁଇ ଭାଗ କରି ଆପଣ ଯେଉଁ ପଟକୁ ହିଁ କାଟିବେ, ସେଇପଟେ ହିଁ ପାଣି ହାତ, ଦେଖନ୍ତୁ, ପାଣି ପ୍ରଥମରୁ ହିଁ ଆଣି ରଖିଥିବେ। ପାଣି ହାତ ହେଇ ତାକୁ ପାଣି ଲଗେଇ ସାରିଲା ପରେ ଏମିତି ଗୋଟେ ପଟ ହାତ ଭିତର ପଟେ ରଖିବେ, ଆଉ ଗୋଟେ ପଟ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖେଇଛି ସେମିତି କରିବାକୁ ଚେଷ୍ଟା କରିବେ, କାରଣ ଏଇଟା କହିଲେ ମଧ୍ୟ ବି ଆପଣ ବୁଝିପାରିବେ କି ନ ପାରିବେ। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ତାକୁ ଭଲ ଭାବରେ ତା'ର ଦୁଇ ପଟ କର୍ଣ୍ଣରକୁ ପ୍ରଥମେ ପ୍ରେସ୍ କରିନେବେ, ତାପରେ ମଝିଟାକୁ ପ୍ରେସ୍ କରିନେବେ। ଯେଉଁ ହାତଟା, ଏଇଟା ମୁଁ ବାରମ୍ବାର କହୁଛି, ଯେଉଁ ହାତଟା ଆପଣଙ୍କର, ଯେଉଁ ଆଙ୍ଗୁଠିଟା ଆପଣଙ୍କର ଓଦା ହେଇଥିବ, ସେଇ ଆଙ୍ଗୁଠିଟାକୁ ଛାଡ଼ି ଅନ୍ୟ ଆଙ୍ଗୁଠିରେ ପ୍ରେସ୍ କରିବାକୁ ଚେଷ୍ଟା କରିବେ। ପ୍ରେସ୍ କରିସାରିଲା ପରେ ଏଠି ଆମେ ଯେତିକି ଆବଶ୍ୟକ ସେତିକି ଭରିବା, ଅଧିକ ଭରିବେନି, ଟିକେ ଗ୍ୟାପ୍ ରଖିକି ହିଁ ଭରିବେ। ତାପରେ ତା'ର ଚାରିପଟୁ ପାଣି ଦେଇ ତାକୁ ପୁଣି ଅନ୍ୟ ଆଙ୍ଗୁଠିର ସାହାଯ୍ୟରେ ପ୍ରଥମେ ମଝିଟାକୁ ଏମିତି ଲଗେଇଦେବେ ଏମିତି କରିକି, ତାପରେ ତା'ର ସାଇଡ଼୍ ଗୁଡ଼ିକୁ ପ୍ରେସ୍ କରିବେ। ଏମିତି ଯଦି ପ୍ରଥମରୁ ସାଇଡ଼୍ରୁ ବି କରିପାରନ୍ତି, କିନ୍ତୁ ମଝିରୁ ଯଦି ପ୍ରେସ୍ କରିଦେବେ ଆପଣ, ତାହେଲେ ଆପଣଙ୍କର ଯେଉଁ ସିଙ୍ଗଡ଼ାର ସେପ୍ଟା ବନିଥାଏ, ସେଇଟା ପରଫେକ୍ଟଲି ବନିଥାଏ। ନଚେତ୍ ଏଇଟା ଗୋଟେ ପଟ ସାଇଡ଼୍ରୁ ଏମିତି ଗୋଟେ ପାଖ ଟିକେ ଅଧିକ ହେଇକି ବନିଯାଇଥାଏ। ତ ଦେଖନ୍ତୁ, ଆମର ପ୍ରଥମ ସିଙ୍ଗଡ଼ାଟି ପ୍ରସ୍ତୁତ ହେଇଗଲା। ଯଦି ଆପଣ ଏଇ ଗୋଟେ ଭିଡ଼ିଓରୁ ବୁଝିପାରିଲେନି, ତାହେଲେ ମୁଁ ଆଉ ଗୋଟେ ମଧ୍ୟ ଟିକେ ବଡ଼ ସାଇଜ୍ର ସିଙ୍ଗଡ଼ା ମଧ୍ୟ ଏଇଠି ବନେଇକି ଦେଖେଇଛି। ତ ଦେଖନ୍ତୁ, ପ୍ରଥମେ ଆମେ ପୁଣି ଏଇଠି ଯେବେ କିଛି ମାନେ ଆପଣ ପଏଣ୍ଟ ଏଇଠି ଧ୍ୟାନ ରଖନ୍ତୁ କି ତାକୁ ନର୍ମାଲ ବେଲିବେ, ରୁଟି ଭଳିଆ। ବହୁତ ଯଦି ପତଳା ରୁଟି ଆପଣ କରୁଛନ୍ତି, ପତଳା କରିବେନି। ତାକୁ କଲା ପରେ ସମାନ ଦୁଇ ଭାଗରେ କରି ତା'ର ଯେଉଁ ଏଇଠି ଦେଖନ୍ତୁ, ତା'ର ଯେଉଁ ପଟୁ ଆପଣ କାଟିବେ ସେଇଠି ହିଁ ପାଣିଟା ଲଗାଇବେ। ତାପରେ ଦେଖନ୍ତୁ, ଏମିତି ଦୁଇ ପଟ ପ୍ରେସ୍ କରିବେ ଭଲ ଭାବରେ ସମାନ କରିକି, ଟିକେ ଭଲସେ ପ୍ରେସ୍ କରିବେ, ଯେମିତି ଆପଣ ତେଲରେ ଛାଣିଲା ବେଳେ ନ ଫିଟି ଯାଉ ଆମର ସିଙ୍ଗଡ଼ାଟା। ତାପରେ ଏମିତି ହାତ ଗୋଟେ ଭିତର ପଟେ ରଖି ପୁଣି ଗୋଟେ ଆଙ୍ଗୁଠିରେ ଏମିତି ତାକୁ ଦାବି ଦାବି ଦେବେ। ତ ଏବେ ଆମର କୋନ୍ ସାଇଜ୍ର ହେଲାଣି। ତାପରେ ଆମେ ଆମର ଆଙ୍ଗୁଠିଟାକୁ ଏମିତି ରାଉଣ୍ଡ କରି ଆମର ଯେଉଁ ହାତକୁ ସେଇ କୋନ୍ଟାକୁ ଭରି ନେବା, ଯାହାଫଳରେ ଆମର ଯେଉଁ ଷ୍ଟଫିଂଟା ଆମେ ଦେବା ସେଇଟା ଭଲ ଭାବରେ ପ୍ରପରଲି ଭରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆଙ୍ଗୁଠି ଭିତରେ ରଖି ଆମର ଯେତିକି ଷ୍ଟଫିଂ ଦରକାର, ଷ୍ଟଫିଂ ବହୁତ ଓଭର କରିକି ଦେବେନି, ଷ୍ଟଫିଂ ଯେତିକି ଦରକାର ଅଳ୍ପ ତାକୁ ଗ୍ୟାପ୍ ଥିଲା ଭଳି ଦେଇ ଆମେ ପୁଣି ତାକୁ ଭରି ନେବା। ଏଇଠି ଦେଖନ୍ତୁ, ଆମେ ଏମିତି ପୁଣି ମଝିଟାକୁ ପ୍ରେସ୍ କରିନେବା, ତାପରେ ଆମେ ସାଇଡ଼୍କି ପ୍ରେସ୍ କରିନେବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ଦେଖନ୍ତୁ, ଏବେ ଆମର ସବୁତିକ ସିଙ୍ଗଡ଼ା ପ୍ରସ୍ତୁତ ହେଇଯାଇଛି। ମୁଁ ପୂର୍ବରୁ ଏଠି ଆମର ଆବଶ୍ୟକ ମୁତାବକ ତେଲ ଦେଇ ଏଠି ମୁଁ ଟିକେ ଗରମ କରିବା ପାଇଁ, ବହୁତ ଟକମକ ଫୁଟେଇବେନି ତେଲକୁ, ଜଷ୍ଟ ନ ସହିପାରୁଥିବା ଯେତିକି ଆପଣଙ୍କର ଆଙ୍ଗୁଠି ସହିପାରୁଥିବେ ସେଇ ଟାଇପ୍ର ହିଁ ଗରମ କରିବେ। ତାପରେ ଯେତିକି ଆପଣଙ୍କର ସମୋସା ତେଲ ହିସାବରେ ଆପଣ ଯେତିକି ସିଙ୍ଗଡ଼ା ପକାଇବେ, ତ ସେତିକି ହିଁ ପକାଇ ତାକୁ ଲୋ ଫ୍ଲେମ୍ରେ, ଏଇଟା ଧ୍ୟାନ ରଖନ୍ତୁ, ସିଙ୍ଗଡ଼ା ଛାଣିଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କରି ତାପରେ ଏପାଖ ସେପାଖ ତାକୁ କରିନେବେ। ତାପରେ ଯେତେବେଳେ ଆପଣଙ୍କୁ ଲାଗିବ କି ହଁ, ଆପଣଙ୍କ ସିଙ୍ଗଡ଼ାର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରି ପୁଣି ଏପାଖ ସେପାଖ କରି ମଝିରେ ମଝିରେ, ଗୋଟେ ପଟ କେବେ ବି ଛାଡ଼ିଦେବେନି, ତାକୁ ମଝିରେ ମଝିରେ ଏମିତି ଓଲଟ ପାଲଟ କରି ହିଁ ତାକୁ ଛାଣୁଥିବେ। ଏବେ ଦେଖନ୍ତୁ, ଆମର ସିଙ୍ଗଡ଼ାର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଗୋଟେ ପଟ କଲର୍ ଚେଞ୍ଜ ପୁରା ହେଇସାରିଲାଣି, ଆଉ ଗୋଟେ ପଟକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଲେ ହେଇଯିବ। ଏବେ ଦେଖନ୍ତୁ, ସିଙ୍ଗଡ଼ାର କଲର୍ ବହୁତ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି। ସେ ପୁରା ମାର୍କେଟ ସିଙ୍ଗଡ଼ା ଭଳି ଦେଖାଗଲାଣି। ତ ଏବେ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ ଆପଣଙ୍କୁ ଏଇଠି ଗୋଟେ ଦେଖେଇବି କି ବହୁତ ଆମର ସିଙ୍ଗଡ଼ାଟା ପୁରା ମାର୍କେଟ ଭଳି ବାହାରୁ ପୁରା ଖାସ୍ତା ଯେମିତି ଆମେ ଦେଇଥିଲେ, ପୁରା ବହୁତ ଖାସ୍ତା ହେଇଥିଲା ଆଉ ଭିତରୁ ମଧ୍ୟ ତା'ର ଯେଉଁ ଷ୍ଟଫିଂଟା ମଧ୍ୟ ବହୁତ ଟେଷ୍ଟି ମଧ୍ୟ ବନିଥିଲା। ଏହିପରି ଭାବରେ ଥରେ ଆପଣମାନେ ସିଙ୍ଗଡ଼ା ବନାନ୍ତୁ ଆଉ ଆପଣଙ୍କ ସିଙ୍ଗଡ଼ାଟି କେମିତି ବନିଥିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ସିଙ୍ଗଡ଼ା ସାଙ୍ଗକୁ ଚା ଆଉ ସମୁଦ୍ର କୂଳ ମିଳିଯିବ, ତାହେଲେ ଖୁସି କହିଲେ ନ ସରେ। ଏହିପରି ଭାବରେ ଆପଣ ଥରେ ସିଙ୍ଗଡ଼ା ବନାନ୍ତୁ ଆଉ କେବେ ଏମିତି ବିଚ୍ ଯଦି ଆପଣଙ୍କର ପାଖାପାଖି ଅଛି, ବିଚ୍ ଯାଇ ତାକୁ ଚା ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।